ବାଲିପାଟଣା ଗୁଳିକାଣ୍ଡ ମାମଲାରେ ଟ୍ୱିଷ୍ଟ। ନିଜେ ନିଜକୁ ଗୁଳି କରିଥିଲା ଜେଲ୍ ଫେରନ୍ତା, ଫସାଇବାକୁ ଯାଇ ନିଜେ ଫସିଗଲା। ନା ଦୀପ୍ତିରଞ୍ଜନ ମହାପାତ୍ର, ଘର ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ। 2024ରେ ଏକ ଦୁଷ୍କର୍ମ ମାମଲାରେ ଜେଲ୍ ଯାଇ ଫେରିଥିଲା। ହେଲେ ଗତକାଲି ରାତିରେ ଯେଉଁ ହାଇଡ୍ରାମା କଲା, ତାକୁ ନେଇ ଆଜି ଦିନସାରା ଚର୍ଚ୍ଚା। ରାତି ପ୍ରାୟ 3ଟା ଖବର ଆସିଲା, ପୂର୍ବ ଶତ୍ରୁତାରୁ ବାଲିପାଟଣାରେ ଫୁଟିଛି ଗୁଳି। ଯୁବକଙ୍କୁ ଗୁଳି ମାରି ଚମ୍ପଟ ମାରିଛନ୍ତି ଦୁଇ ଅଭିଯୁକ୍ତ। ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛି ଦୀପ୍ତିରଞ୍ଜନ। ତୁରନ୍ତ ଘଟଣାର ଛାନଭିନ କରିଥିଲା ପୋଲିସ। ହେଲେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ପୋଲିସ ଜାଣିବାକୁ ପାଇଥିଲା ସବୁ ନାଟର ଗୋବର୍ଦ୍ଧନ ଖୋଦ୍ ଦୀପ୍ତିରଞ୍ଜନ। କାରଣ ଆଉ କେହି ନୁହେଁ, ଦୀପ୍ତି ହିଁ ନିଜେ ନିଜକୁ କରିଥିଲା ଗୁଳି। ଦୁଷ୍କର୍ମ ପୀଡ଼ିତା ପରିବାରକୁ ଫସାଇବାକୁ ରଚିଥିଲା ଜଘନ୍ୟ ନାଟକ। ଅଭିଯୁକ୍ତ ଦୀପ୍ତିରଞ୍ଜନ ସହିତ ବନ୍ଧୁକ ଯୋଗାଇଥିବା ଦୁଇ ସହଯୋଗୀ ଅମରେଶ ପ୍ରଧାନ ଓ ତୋଫାନ ବିଷୋୟୀକୁ ବାନ୍ଧିଛି ପୋଲିସ। ସେମାନଙ୍କ ନିକଟରୁ ଜବତ ହୋଇଛି ଏକ 9 ଏମ୍ଏମ୍ର ପିସ୍ତଲ ସହିତ 4ଟି ଅଫୁଟା ଗୁଳି।
ସେ ଇଏମାନଙ୍କୁ ଫସାଇବା ପାଇଁ ନିଜେ ନିଜେ ଉପରେ ସେ ଫାୟାରିଂ କରିଥିଲା। ମହିଳା ଥାନାରେ ତାଙ୍କ ନାଁରେ ଗତ ବର୍ଷ ଗୋଟେ କେସ୍ ମଧ୍ୟ ରେଜିଷ୍ଟର ହେଇଥିଲା ରେପ୍ ସେକ୍ସନରେ और IT ଆକ୍ଟରେ। ସେହି କେସ୍ରେ ବଦଲା ନେବା ପାଇଁ ସେ ଭିକ୍ଟିମରେ ଫ୍ୟାମିଲି ନାଁରେ ଏମିତି ଏଫଆଇଆର ଦେଲା। ଗୋଟେ 9 mm ପିସ୍ତଲ जो ୟୁଜ୍ କରିଥିଲା ସେ, ତା ସାଙ୍ଗରେ ସେ ପିସ୍ତଲରେ ଚାରିଟା ଲାଇଭ୍ ଆମ୍ୟୁନିସନ୍ ଆମେ ପାଇଛୁ।
ସେପଟେ ବାଲିପାଟଣା ଥାନା ଆଗରେ ହାଇଡ୍ରାମା କରିଛନ୍ତି ଦୀପ୍ତିର ମା। ତାଙ୍କ ଅଭିଯୋଗ, ପୋଲିସ ମିଛ ମାମଲାରେ ପୁଅକୁ ଫସାଇ ଦେଇଛି। ପୁଅକୁ ଗିରଫ କଲେ ଥାନା ଆଗରେ ଆତ୍ମାହୁତି ଦେବେ ବୋଲି ସେ ଧମକ ଦେଇଛନ୍ତି।
କ'ଣ ହେଇଛି ମୁଁ କହିପାରିବିନି। ହୁଏ ପୁଅକୁ କିଏ ଗୁଳି ମାରିଛି କି ସିଏ ତାଙ୍କର ଯେଉଁ ନିଶମୋଡ଼ା ଅମୁକ ସମୁକ ନ ସହିପାରି ନିଜକୁ ନିଜେ ଗୁଳି କରିଛି, ମୁଁ ସେଇଟା ସଠିକ୍ କହିପାରିବିନି। ନିଜକୁ ନିଜେ ଯଦି ତାର ମାନସିକ ଚିନ୍ତା ଆଉ ଠିକ୍ ନାହିଁ, ତାକୁ ଯେତେବେଳେ ଜେଲରେ ପୁରେଇକି ପେପର ଡିକ୍ଲେୟାର କରିଦେଲେ, ସେ ନିଜେ ନ ସହିପାରିଥିବ। ଆଉ ଥରେ ଜେଲ୍ ପଠେଇବି, ତାହେଲେ ମୁଁ ସେଠି କିରୋସିନ ଲଗେଇକି ଢାଳି ହେଇକି ମୁଁ ପୋଡ଼ିଯିବି। ଆମେ ବାପା ମା ଦୁଇ ଜଣ ଯାକ ପୋଡ଼ିଯିବୁ। ଆମେ 60 ବର୍ଷ ଆମକୁ ହେଲାଣି। ଆମେ ଏ କେସ୍ର କିଛି, ମୋ ପୁଅର କିଛି ଦୋଷ ନାହିଁ।
ବାଲିପାଟଣା ଗୁଳିକାଣ୍ଡ ଘଟଣା ପରେ ପୁଣି ଚର୍ଚ୍ଚାକୁ ଆସିଛି ପୋଲିସ ଏନକାଉଣ୍ଟର ଓ ଅପରାଧୀଙ୍କ ଗୁଳିମାଡ଼ ପ୍ରସଙ୍ଗ। କାରଣ ଗତ 2 ମାସରେ 5 ଜଣଙ୍କୁ ଏନକାଉଣ୍ଟର କଲାଣି କମିଶନରେଟ୍ ପୋଲିସ। ସବୁ ମାମଲାରେ ଅପରାଧୀମାନେ ପ୍ରଥମେ ପୋଲିସ ଉପରକୁ ଗୁଳି ଚଳାଉଥିବା ଦେଖାଯାଇଛି। ପ୍ରଶ୍ନ ଉଠୁଛି, ଅପରାଧୀଙ୍କ ପାଖକୁ କେଉଁଠୁ ଆସୁଛି ବନ୍ଧୁକ? କିଏ ସାଜିଛି ଚୋରା ବନ୍ଧୁକ ବେପାରର ମାଷ୍ଟରମାଇଣ୍ଡ? ରାଜଧାନୀରେ କେତେ ଲୋକଙ୍କ ପାଖରେ ରହିଛି ଚୋରା ବନ୍ଧୁକ? ଏହାକୁ ନେଇ ତଦନ୍ତ ହେବା ଆବଶ୍ୟକ ରହିଛି ବୋଲି କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
ବନ୍ଧୁକ ଇଜିଲି ଆଭେଲେବଲ୍ ହେଉଛି ଲୋକମାନଙ୍କ ପାଖରେ, ଏସବୁ ଘଟଣା ସବୁ ହେଉଛି। ଇଲିଗାଲ ଆର୍ମସ ସାଙ୍ଗରେ କୌଣସି ଲୋକ ଯେତେବେଳେ ଧରା ପଡ଼ୁଛନ୍ତି, ତାର ଗୋଟେ କନକ୍ଲୁସିଭ ଏଣ୍ଡ ପର୍ଯ୍ୟନ୍ତ ପୋଲିସ ହୁଏତ ଯିବା ପାଇଁ ସକ୍ଷମ ହୋଇପାରୁନାହାନ୍ତି, ଯେଉଁଥିପାଇଁ କି ୟାର ଯେଉଁ ରାକେଟର ମୂଳୋତ୍ପାଟନ ହୋଇପାରୁନାହିଁ। ତ ପୋଲିସ ଏସବୁର ଅନୁସନ୍ଧାନ କରିକି ଯେଉଁଠି ତିଆରି ହେଉଛି, ତାକୁ ଯଦି ସେ ରାକେଟକୁ ବନ୍ଦ କରାଯାଇପାରିବ, ସେ ଜାଗାକୁ ଠାବ କରିକି ପୁରା ମୂଳୋତ୍ପାଟନ କରାଯାଇପାରିବ, ହୁଏତ ଏଇଭଳିଆ କୌଣସି ଗୋଟିଏ ରାକେଟ ବନ୍ଦ ହେଇପାରିବ।
ନିକଟରେ କଟକ 42 ମୌଜାରେ ଚୋରା ବନ୍ଧୁକ କାରଖାନା ଠାବ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏହିଠାରୁ ହିଁ କିଛି ବନ୍ଧୁକ ଓଡ଼ିଶା ମାର୍କେଟରେ ବିକ୍ରି ହୋଇଥିବା ଏସ୍ଟିଏଫ୍ ସୂଚନା ପାଇଛି। ନିଆଳିରୁ ବିନାୟକଙ୍କ ସହିତ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।